ସାଙ୍ଗମାନେ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ବସୁମତୀ ସ୍ନାନ କ'ଣ, କାହିଁକି ଓ କିପରି ପାଳନ କରାଯାଏ। ମା ବସୁଧା ବା ଭୂଦେବୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଦିବ୍ୟ ପତ୍ନୀ। କୁହାଯାଏ, ରଜ 3 ଦିନ ମା ବସୁଧା ମାସିକ ଧର୍ମ ପାଳନ କରିଥାନ୍ତି ଓ ଚତୁର୍ଥ ଦିନରେ ମାଙ୍କୁ ସ୍ନାନ କରାଯାଏ। ତେଣୁ ଏହାକୁ ବସୁମତୀ ସ୍ନାନ କୁହାଯାଏ। ଏହିଦିନ ମା ଲକ୍ଷ୍ମୀ ଠାକୁରାଣୀ ଓ ମା ଗ୍ରାମ ଦେବତୀଙ୍କର ସ୍ନାନ ମଧ୍ୟ କରାଯାଇଥାଏ। ସେଥିପାଇଁ ଏହାକୁ ମହାଲକ୍ଷ୍ମୀ ସ୍ନାନ ଓ ଠାକୁରାଣୀ ଗାଧୁଆ ବୋଲି କୁହାଯାଏ। ଏହିଦିନ କୌଣସି ପ୍ରକାରର ଶସ୍ୟ ବା ମଞ୍ଜି ଲଗାଇଲେ ଗଛ ଉଠେ ନାହିଁ। ଏହା ମା ଲକ୍ଷ୍ମୀ ଠାକୁରାଣୀ ଓ ମା ବସୁମତୀ ପର୍ବ। ମା ବସୁଧା ମୌସୁମୀ ଆଗମନରେ ରଜସ୍ୱଳା ହୋଇଥାନ୍ତି, ଯାହା ନୂଆ କରି ଶସ୍ୟ ଆସିବାର ସଂକେତ ଦେଇଥାଏ। ତେଣୁ ମାଆଙ୍କର ଆଶୀର୍ବାଦରୁ ଘର ଧନଧାନ୍ୟରେ ଭରି ରହୁ, ସେଥିପାଇଁ ଏହି ପୂଜା କରାଯାଏ। ପ୍ରଥମେ ଜାଣିବା ବସୁମତୀ ସ୍ନାନ ପାଇଁ ଦରକାରୀ ସାମଗ୍ରୀ। ଶିଳ, ଶିଳପୁଆ। ଶିଳପୁଆକୁ ଶିଳଠାରୁ ଅଲଗା ରଖାଯାଏ ନାହିଁ, ସେଥିପାଇଁ ଶିଳ ଶିଳପୁଆ ଦୁଇଟା ନେଇଯାଆନ୍ତୁ। କେହି କେହି ପିଢ଼ା ଓ ଶିଳପୁଆ ମଧ୍ୟ ନେଇଥାନ୍ତି। ମୋର ଶିଳ ଭାରି ଥିବାରୁ ମୁଁ ମଧ୍ୟ ପିଢ଼ାଟିଏ ନେଇଯାଇଛି। ଅରୁଆ ଚାଉଳ, ସେଥିରୁ କିଛି ବତୁରାଇ ଝୋଟି ଦେବା ପାଇଁ ରଖିବେ, କିଛି କଳସ ତଳେ ଦେବେ ଓ ଆଉ କିଛି ବନ୍ଦାପନା ପାଇଁ ଦୁବ, ବରକୋଳି ପତ୍ର, ଫୁଲ ଓ ଅକ୍ଷତ କରି ରଖିବେ। ଦୁଇଟି ଗୁଆ, ଗୋଟିଏ ମହାଲକ୍ଷ୍ମୀଙ୍କ ପାଇଁ ବସାଇବେ, ଅନ୍ୟଟି କଳସ ଉପରେ ରଖିବେ। କିଛି ଲୁହା ଜିନିଷ, ଯେମିତିକି ଶାବଳ, ଦା, କୋଦାଳ। ମା ବସୁମତୀଙ୍କ ସହିତ ଏସବୁ ସାଧନ କୃଷକ କୃଷି କାର୍ଯ୍ୟ ପାଇଁ ଉପଯୋଗ କରିଥାଏ। ତେଣୁ ମାଙ୍କ ପୂଜା ସହିତ ତାଙ୍କର ବ୍ୟବହୃତ ସାମଗ୍ରୀ ମଧ୍ୟ ପୂଜା କରାଯାଏ। କଳସ ପାଇଁ ପାତ୍ର, ଆମ୍ବ ଡାଳ ଅଛିଣ୍ଡା ସଂଖ୍ୟାରେ ପତ୍ର ଥିବା ଦରକାର। ଫୁଲ, ଚନ୍ଦନ, ସିନ୍ଦୁର, ଗଙ୍ଗାଜଳ, ସାଲୁକନା ଖଣ୍ଡେ ମାଙ୍କୁ ଘୋଡ଼ାଇ ଦେବା ପାଇଁ। ଧୂପ ଦୀପ ପାଇଁ ଘିଅ, ଝୁଣା, କର୍ପୂର, ଧୂପକାଠି, ଦୀପ, ଧୂପଦାନୀ, କର୍ପୂରଦାନୀ, ଘଣ୍ଟି, ଶଙ୍ଖ। ପୂଜା ପାଇଁ ଫଳମୂଳ, ପଞ୍ଚଶସ୍ୟ, ମୁଗ, ବିରି, ଧାନ, ଗହମ, ସୋରିଷ ବା ଘରେ ଥିବା ଯେକୌଣସି 5 ପ୍ରକାରର ଶସ୍ୟ, ନହେଲେ ପୂଜା ସାମଗ୍ରୀ ଦୋକାନରୁ ପଞ୍ଚଶସ୍ୟ ମଧ୍ୟ ଆଣିପାରିବେ। ହଳଦୀ ଗୁଣ୍ଡକୁ ପାଣି ଦେଇ ଗୋଳେଇ ଦିଅନ୍ତୁ। ମାଟି, ପୂଜା କରିବା ସ୍ଥାନକୁ ଧୋଇ ଚାଉଳ ବାଟି ଝୋଟି ଦିଅନ୍ତୁ। ପିଢ଼ା ରଖିବା ପାଇଁ, କଳସ ପାଇଁ, ଧୂପ ଦୀପ ପାଇଁ ଓ ଭୋଗ ପାଇଁ ଅଲଗା ଅଲଗା ଝୋଟି ଦିଅନ୍ତୁ। ଅଳ୍ପ ଗଙ୍ଗାଜଳ ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଗୋଟିଏ ପାତ୍ରରେ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ଦେଇ ଗୋଳେଇ ରଖନ୍ତୁ। ଏବେ କଳସ ପାଇଁ ପାତ୍ର ଆଣି ସେଥିରେ ସିନ୍ଦୁର ଓ ଘିଅ ମିଶାଇ ସ୍ୱସ୍ତିକ ବା ଓମ୍ ଆଙ୍କି ଦିଅନ୍ତୁ। ଚନ୍ଦନ ଲଗେଇ ଦିଅନ୍ତୁ। ତଳେ ଅରୁଆ ଚାଉଳ ଦେଇ ପାଣି ଓ ସାମାନ୍ୟ ଗଙ୍ଗାଜଳ, ଗୋଟିଏ କଏନ୍, ଆମ୍ବ ଡାଳ, ଗୁଆ, ଫୁଲ ଦେଇ ସଜାଇ ଦିଅନ୍ତୁ। ଗୋଟିଏ ଛୋଟ ପ୍ଲେଟରେ କିଛି ଦୁବ, ବରକୋଳି ପତ୍ର, ଫୁଲ ଓ ଅରୁଆ ଚାଉଳ ରଖିଦିଅନ୍ତୁ ବନ୍ଦାପନା କରିବା ପାଇଁ। ଦୀପରେ ଘିଅ ସଳିତା ଦେଇ, କର୍ପୂରଦାନୀରେ କର୍ପୂର ଦେଇ, ନଡ଼ିଆ କତା ଓ ଝୁଣା ଦେଇ ଝୁଣା ଧୂପ ତିଆରି କରି ରଖନ୍ତୁ। କିଛି ଫଳମୂଳ ସଜାଡ଼ି ଆଣନ୍ତୁ। ଏବେ ପିଢ଼ା ଓ ଶିଳପୁଆକୁ ହଳଦୀ ଲଗାଇ ଧୋଇ ଦିଅନ୍ତୁ। ମାଟିର ଗୁଳା କରି ପିଢ଼ା ବା ଶିଳର ଚାରିପାଖରେ ରଖିଦିଅନ୍ତୁ। ଏବେ ମାଟି ଉପରେ ଟିକେ ଟିକେ ହଳଦୀ ଦେଇଦିଅନ୍ତୁ। ଏହାପରେ ସିନ୍ଦୁର ଓ ଚନ୍ଦନ ଲଗାଇ ଦିଅନ୍ତୁ ଓ ଫୁଲ ଦେଇଦିଅନ୍ତୁ। ପାଖରେ ପଞ୍ଚଶସ୍ୟ ଟିକେ ଟିକେ ଦେଇଦିଅନ୍ତୁ। ମହାଲକ୍ଷ୍ମୀଙ୍କ ପାଇଁ ରଖିଥିବା ଗୁଆକୁ ହଳଦୀ ପାଣିରେ ଧୋଇ ଆଣି ପିଢ଼ା ଉପରେ ଥୋଇ ଦିଅନ୍ତୁ। ଗୁଆ ଉପରେ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ସାଲୁକନା ଢାଙ୍କି ଦିଅନ୍ତୁ। ଯେକୌଣସି ପୂଜାର ଆରମ୍ଭରେ ପ୍ରଭୁ ବିଘ୍ନ ବିନାଶକ ଗଣପତିଙ୍କର ପୂଜା କରାଯାଏ। ଏବେ ପ୍ରଥମେ ଗଣେଶଙ୍କ ପାଖରେ ଓମ୍ ଗଂ ଗଣପତୟେ ନମଃ କହି ଭୋଗ ଲଗାନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ କହି ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ତାପରେ ଦୁବ, ବରକୋଳି ପତ୍ର, ଫୁଲ ଓ ଅକ୍ଷତ ମିଶାରୁ ଧରି ପ୍ରଥମେ ଗଣେଶ ଓ ପରେ ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରନ୍ତୁ। ଏହାପରେ ଦୀପ, ଧୂପ, କର୍ପୂର, ଝୁଣା ଧୂପ ସେମିତି ପ୍ରଥମେ ଗଣେଶ ଓ ପରେ ମହାଲକ୍ଷ୍ମୀଙ୍କ ପାଖରେ ଦେଇ ମହାଲକ୍ଷ୍ମୀଙ୍କୁ ନିଜର ମନସ୍କାମନା ଜଣାଇ ମୁଣ୍ଡିଆ ମାରନ୍ତୁ। ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଦୟାକରି ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।